ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କ ଟାର୍ଗେଟକୁ ପୂରା କରିବାକୁ ସୁରକ୍ଷା ବାହିନୀ ଜୋରସୋରରେ ମାଓ ଦମନ ଅପରେସନ ଚଳାଇଛି, ଯାହାର ନାଁ ରହିଛି ଅପରେସନ କାଗାର। ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା ଆଦି ରାଜ୍ୟମାନଙ୍କରେ ଲୁଚି ରହିଥିବା ନକ୍ସଲକୁ ଦମନ ପାଇଁ ଏହି ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପୋଲିସ ଓ ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନରେ 30ରୁ ଉର୍ଦ୍ଧ୍ୱ ନକ୍ସଲ ନିହତ ହୋଇଛନ୍ତି। ଗୋଟିଏ ପଟେ ଅପରେସନ କାଗାର ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଏତେ ପରିମାଣର ନକ୍ସଲ ନିହତ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର ଘଟିଛି। ଦେଶରୁ ନକ୍ସଲ ମୂଳପୋଛ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଛି। ନମସ୍କାର, ମୁଁ ସ୍ୱପ୍ନା, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ନକ୍ସଲବାଦକୁ ନିପାତ କରିବ ଅପରେସନ କାଗାର। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ପାକିସ୍ତାନରେ ବଡ଼ ଧରଣର ଆତ୍ମଘାତୀ ହମଲା, ସ୍କୁଲ ବସ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ। ଆକ୍ରମଣରେ ବେଲୁଚିସ୍ତାନର ଖୁଜଦାରରେ 4 ଶିଶୁ ମୃତ, 38 ଆହତ। ପାକିସ୍ତାନରେ ପାଣି ପାଇଁ ହାହାକାର, ସିନ୍ଧରେ ଗୃହମନ୍ତ୍ରୀଙ୍କ ଘର ଜାଳିଲେ ବନ୍ଧୁକ ଧରି ଲୋକଙ୍କ ପ୍ରଦର୍ଶନ। ପାଣିକୁ ନେଇ ସିନ୍ଧ ପଞ୍ଜାବ ମଧ୍ୟରେ ବିବାଦ। ସଫଳ ହେଉଛି ଅପରେସନ କାଗାର, ଶେଷ ନିଶ୍ୱାସ ଗଣୁଛି ନକ୍ସଲବାଦ। ଲୁଚିବାକୁ ଆଉ ସୁରକ୍ଷିତ ନାହିଁ ଘଞ୍ଚ ଜଙ୍ଗଲ। ଆତ୍ମସମର୍ପଣ ନହେଲେ ଗୁଳି ନକ୍ସଲଙ୍କ ପାଖରେ ଶେଷ ବିକଳ୍ପ। ମହିଳାଙ୍କ ତୁଳନାରେ ପୁରୁଷଙ୍କ ଉଚ୍ଚତା କାହିଁକି ଅଧିକ? ନୂଆ ରିସର୍ଚ୍ଚରୁ ଖୁଲାସା। ଆମେରିକା, ବ୍ରିଟେନର 1 ଲକ୍ଷ ଲୋକଙ୍କ ଜେନେଟିକ୍ ଡାଟାର ବିଶ୍ଳେଷଣ। ପ୍ଲେ ଅଫ୍ ଟିକେଟ୍ ଲଢ଼େଇ, ମୁହାଁମୁହିଁ ହେବେ ହାର୍ଦ୍ଦିକ ଅକ୍ଷର। ପରାଜୟ ଦଳ ଟୁର୍ଣ୍ଣାମେଣ୍ଟରୁ ବିଦା ହେବ, ବିଜୟୀ ଦଳ ପ୍ଲେ ଅଫ୍ ଖେଳିବ। ସତ ମାନିଲେ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି, ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କରେ ଥିବା ସ୍ୱୀକାର କଲେ, ସେୟାର କରୁଥିଲେ ସବୁ ଗୁପ୍ତ ତଥ୍ୟ। ଭୟଙ୍କର ବିସ୍ଫୋରଣରେ ପୁଣି ଥରିଲା ପାକିସ୍ତାନ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ଖୁଜଦାର ଜିଲ୍ଲାରେ ଏକ ଆତ୍ମଘାତୀ ବିସ୍ଫୋରଣ ଘଟିଛି। ସ୍କୁଲ ବସ୍କୁ ଟାର୍ଗେଟ କରାଯାଇଥିବା ବେଳେ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଓ 38 ଜଣ ଆହତ ହୋଇଛନ୍ତି। ଆକ୍ରମଣକୁ ନିନ୍ଦା କରି ଏହା ନିଷ୍ପାପ ଶିଶୁଙ୍କ ପ୍ରତି ବର୍ବରତା ବୋଲି କହିଛନ୍ତି ମୋହସିନ ନକଭି। ଯିଏ ବି ଘଟଣା ପାଇଁ ଦାୟୀ ଥିବ, ତାଙ୍କୁ କଠୋର ଦଣ୍ଡ ଦେବାକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ଖୁଜଦାର ଜିଲ୍ଲାରେ ଏକ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ମୃତାହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନୀ ନ୍ୟୁଜ୍ ୱେବସାଇଟ୍ ମୁତାବକ, ସ୍କୁଲ ବସ୍ଟି ପିଲାଙ୍କୁ ନେଇ ଜିରୋ ପଏଣ୍ଟ ପାଖାପାଖି ଥିଲା। ଏହି ସମୟରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଏଥିରେ ବସ୍ଟି ଛିନଛତ୍ର ହୋଇଯାଇଥିଲା। ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ କୌଣସି ଆତଙ୍କୀ ସଂଗଠନ ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ତଥାପି ଏହା ପଛରେ ବେଲୁଚିସ୍ତାନ ଲିବରେସନ ଆର୍ମିର ହାତ ଥିବା ପାକିସ୍ତାନ ସୁରକ୍ଷା ଏଜେନ୍ସି ଅନୁମାନ କରିଛନ୍ତି। କାରଣ ପୂର୍ବରୁ ଅନେକ ଥର ବେଲୁଚ ବିଦ୍ରୋହୀ ପାକିସ୍ତାନ ସେନା ଗାଡ଼ିକୁ ଟାର୍ଗେଟ କରି ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ଶତ୍ରୁ ନିରୀହ ଶିଶୁଙ୍କୁ ଟାର୍ଗେଟ କରିଛନ୍ତି। ଦେଶରେ ଅସ୍ଥିରତା ସୃଷ୍ଟି ପାଇଁ ଘୃଣ୍ୟ ଷଡ଼ଯନ୍ତ୍ର ହୋଇଛି। ଯିଏ ବି ଏହି ଘଟଣା ପାଇଁ ଦାୟୀ, ତାଙ୍କୁ କଠୋର ଦଣ୍ଡ ଦେବାକୁ ଚେତାବନୀ ଦେଇଛନ୍ତି ମୋହସିନ ନକଭି। ପାକିସ୍ତାନରେ ପାଣି ପାଇଁ ହାହାକାର। ପୁଣି ଥରେ ପାକିସ୍ତାନର ପରିସ୍ଥିତି ଖରାପ ହେବାକୁ ବସିଛି। ସିନ୍ଧରେ ଗୃହମନ୍ତ୍ରୀଙ୍କ ଘର ଜାଳିଲେ ବନ୍ଧୁକ ଧରି ଲୋକଙ୍କ ପ୍ରଦର୍ଶନ। ଜଳ ବଣ୍ଟନକୁ ନେଇ ପଞ୍ଜାବ ଏବଂ ସିନ୍ଧ ମଧ୍ୟରେ ବିବାଦ ଲାଗି ରହିଛି। ସମଗ୍ର ଅଞ୍ଚଳରେ ଉତ୍ତେଜନାର ବାତାବରଣ ରହିଛି। ଗରମ ବଢ଼ିବା ସହ ପାଣି ସମସ୍ୟା ପାକିସ୍ତାନକୁ କୁକର୍ମର ପରିଣତି ଭୋଗିବାକୁ ବାଧ୍ୟ କରୁଛି। ଯେତେ ବାହାସ୍ଫୋଟ ମାରିଲେ ବି ପାକିସ୍ତାନର ଘୃଣ୍ୟ କର୍ମ ତାକୁ ହିଁ ନିଜ ମାଟିରେ ପରିଣତି ଭୋଗିବାକୁ ବାଧ୍ୟ କରୁଛି। ଦେଶରେ ପାଣିକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ପାଣିକୁ ନେଇ ସିନ୍ଧ ଏବଂ ପଞ୍ଜାବ ମଧ୍ୟରେ ବିବାଦ ଲାଗି ରହିଛି। ଏହି ମାମଲା ଏତେ ବଢ଼ିଗଲା ଯେ ଲୋକେ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି। ସିନ୍ଧ ପ୍ରଦେଶର ଗୃହମନ୍ତ୍ରୀ ଜିଆଉଲ ହାସନ ଲଞ୍ଜାରଙ୍କ ଘର ଉପରେ ବିକ୍ଷୋଭକାରୀମାନେ ଆକ୍ରମଣ କରି ନିଆଁ ଲଗାଇ ଦେଇଛନ୍ତି। ଦି ଟ୍ରିବ୍ୟୁନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ, ନୌସାହର ଫିରୋଜ ଜିଲ୍ଲାର ମୋରୋ ତାଲୁକାରେ ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଏକ ଭୟଙ୍କର ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ଏଥିରେ ଅତି କମ୍ରେ 2 ଜଣ ପ୍ରତିବାଦକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଏହି ପ୍ରତିବାଦ 6ଟି କେନାଲ ଏବଂ କର୍ପୋରେଟ୍ ଫାର୍ମିଂ ପ୍ରକଳ୍ପ ବିରୋଧରେ ଡାକରା ଦିଆଯାଇଥିଲା। ରିପୋର୍ଟ ଅନୁଯାୟୀ, ଜାତୀୟ ରାଜପଥରେ ବିକ୍ଷୋଭକାରୀମାନଙ୍କୁ ଧାରଣାରୁ ହଟାଇବା ପାଇଁ ପୋଲିସ ବଳ ପ୍ରୟୋଗ କରିଥିଲା। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ବଡ଼ ମାଓ ଦମନ ଅପରେସନ, ସୁରକ୍ଷା ବାହିନୀକୁ ବଡ଼ ସଫଳତା। 50 ଘଣ୍ଟାର ଅପରେସନରେ 30ରୁ ଉର୍ଦ୍ଧ୍ୱ ନକ୍ସଲ ନିହତ ହୋଇଥିବା ଜଣାପଡ଼ିଛି। ଯବାନଙ୍କ ଗୁଳିରେ ଟଳିଲା 1 କୋଟି ଟଙ୍କାର ମୁଣ୍ଡ। ନିପାତ ହୋଇଛି ଦୁର୍ଦ୍ଦାନ୍ତ ମାଓ ନେତା ବାସବରାଜ। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ବହୁ ନକ୍ସଲ ଲିଡରକୁ ଘେରି ରହିଛନ୍ତି ଡିଆର୍ଜି ଯବାନ।
ଆସନ୍ତା ବର୍ଷ ସୁଦ୍ଧା ଦେଶରୁ ନକ୍ସଲବାଦ ମୂଳପୋଛ ପାଇଁ ସରକାରଙ୍କ ଟାର୍ଗେଟକୁ ପୂରା କରିବାକୁ ସୁରକ୍ଷା ବାହିନୀ ଜୋରସୋରରେ ମାଓ ଦମନ ଅପରେସନ ଚଳାଇଛି, ଯାହାର ନାଁ ରହିଛି ଅପରେସନ କାଗାର। ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା ଆଦି ରାଜ୍ୟମାନଙ୍କରେ ଲୁଚି ରହିଥିବା ନକ୍ସଲକୁ ଦମନ ପାଇଁ ଏହି ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଅପରେସନରେ 10,000ରୁ ଅଧିକ ଯବାନ ସାମିଲ ଅଛନ୍ତି। ତେବେ ଏହି କ୍ରମରେ ଛତିଶଗଡ଼ ନାରାୟଣପୁର ଅବୁଝମାଡ଼ ଜଙ୍ଗଲରେ ନକ୍ସଲ ଲୁଚି ରହିଥିବାର ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ସୁରକ୍ଷା ବାହିନୀ ଅପରେସନକୁ ଜୋରଦାର କରିଥିଲା। ତେବେ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ଦେଖି ନକ୍ସଲମାନେ ଗୁଳିଚାଳନା କରିଥିଲେ, ଯାହାର ସୁରକ୍ଷାକର୍ମୀ ଦୃଢ଼ ଜବାବ ଦେଇଥିଲେ। ଏହି ଏନକାଉଣ୍ଟରରେ 30ରୁ ଉର୍ଦ୍ଧ୍ୱ ନକ୍ସଲ ନିପାତ ହୋଇଛନ୍ତି। ଯବାନଙ୍କ ଗୁଳିରେ 1 କୋଟି ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ଦୁର୍ଦ୍ଦାନ୍ତ ମାଓ ନେତା ବାସବରାଜ ନିପାତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏନକାଉଣ୍ଟରରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ 50 ଘଣ୍ଟାର ଅପରେସନରେ 30ରୁ ଉର୍ଦ୍ଧ୍ୱ ନକ୍ସଲ ନିପାତ ହୋଇଛନ୍ତି। ଯବାନଙ୍କୁ ବଡ଼ ସଫଳତା ମିଳିଛି। ନାରାୟଣପୁର, ବିଜାପୁର ଏବଂ ଦନ୍ତେୱାଡ଼ା ଜିଲ୍ଲାରେ ଡିଆର୍ଜି ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର ଏବେ ବି ଜାରି ରହିଛି। ମାଡ଼ ଅଞ୍ଚଳରେ ବୁଧବାର ସକାଳୁ ଫାୟାରିଂ ହେଉଛି। ଡିଆର୍ଜି ଯବାନମାନେ ରୂପେଶ ଏବଂ ବିକଳ୍ପ ସମେତ ବହୁ ନକ୍ସଲ ଲିଡରକୁ ଘେରି ରହିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
ମହିଳାଙ୍କ ତୁଳନାରେ କାହିଁକି ପୁରୁଷଙ୍କ ଉଚ୍ଚତା ଅଧିକ? ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି ଏକ ଖାସ୍ କଥା। ଏବେ ବୈଜ୍ଞାନିକମାନେ ଏକ ନୂଆ ରିସର୍ଚ୍ଚରେ ଏହି ରହସ୍ୟକୁ ସମାଧାନ କରିବା ଦିଗରେ ପଦକ୍ଷେପ ନେଇଛନ୍ତି। ଆମେରିକା ଓ ବ୍ରିଟେନରେ ପ୍ରାୟ 1 ଲକ୍ଷ ଲୋକଙ୍କ ଜେନେଟିକ୍ ଡାଟାର ବିଶ୍ଳେଷଣ ପରେ ଏହା ପଛର କାରଣ ବିଷୟରେ ଜଣାପଡ଼ିଛି।
ଏକ ସ୍ୱତନ୍ତ୍ର ପ୍ରକାରର ଜିନ୍ ପୁରୁଷଙ୍କ ଉଚ୍ଚତାକୁ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ଜିନ୍ ମହିଳାଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହୋଇନଥାଏ, କିନ୍ତୁ ପୁରୁଷଙ୍କ ଭିତରେ ଅଧିକ ପରିମାଣରେ ଆକ୍ଟିଭ ଥାଏ। ରିସର୍ଚ୍ଚରଙ୍କ ମତରେ ଏକ ଖାସ୍ ଜିନ୍ ଏସ୍ଏଚ୍ଓଏକ୍ସକୁ ଏହି ଉଚ୍ଚତାର ପାର୍ଥକ୍ୟ ପଛର ସମ୍ଭାବିତ କାରଣ ବୋଲି କୁହାଯାଉଛି। ଏନ୍ୱାଇଟିର ରିପୋର୍ଟ ଅନୁସାରେ ବୈଜ୍ଞାନିକମାନେ ରିସର୍ଚ୍ଚ କରି ଜାଣିବାକୁ ପାଇଛନ୍ତି ଯେ ଯେଉଁ ଲୋକଙ୍କ ପାଖରେ ଏକ ଅତିରିକ୍ତ ୱାଇ କ୍ରୋମୋଜୋମ୍ ରହିଥାଏ, ତାଙ୍କର ଉଚ୍ଚତା ମହିଳାଙ୍କ ତୁଳନାରେ ଅଧିକ ହୋଇଥାଏ। ଏସ୍ଏଚ୍ଓଏକ୍ସ ଏକ୍ସ ଓ ୱାଇ କ୍ରୋମୋଜୋମ୍ରେ ମିଳିଥାଏ, କିନ୍ତୁ ଏହା ପୁରୁଷଙ୍କ ଭିତରେ ୱାଇ କ୍ରୋମୋଜୋମ୍ ଉପରେ ଅଧିକ ସକ୍ରିୟ ରହିଥାଏ, ଯାହାଫଳରେ ତାଙ୍କର ଉଚ୍ଚତା ଉପରେ ପ୍ରଭାବ ବଢ଼ିଯାଇଥାଏ। ମହିଳାଙ୍କ ଭିତରେ ଏକ ଏକ୍ସ କ୍ରୋମୋଜୋମ୍ ମୁଖ୍ୟ ଭାବରେ ନିଷ୍କ୍ରିୟ ରହିଥାଏ, ତେଣୁ ଏସ୍ଏଚ୍ଓଏକ୍ସ ଜିନ୍ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହୋଇନଥାଏ।
ପାଖଉଛି ଫାଇନାଲ, ବଢୁଛି ରୋମାଞ୍ଚ। ପ୍ଲେ ଅଫ୍ ପାଇଁ ଆଜି ଅସଲ ଲଢ଼େଇ। 63ତମ ଲିଗ୍ ମ୍ୟାଚ୍ରେ ସନ୍ଧ୍ୟାରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ। ଜିତିଲେ ପ୍ଲେ ଅଫ୍, ନହେଲେ ବିଦା। ପୂର୍ବରୁ ତିନି ଦଳ ପ୍ଲେ ଅଫ୍ରେ କରିସାରିଛନ୍ତି ଏଣ୍ଟ୍ରି। ପ୍ଲେ ଅଫ୍ ଟିକେଟ୍ ସହ କମ୍ବ୍ୟାକ୍ ଲକ୍ଷ୍ୟରେ କ୍ୟାପିଟାଲ୍ସ, କମ୍ରେ ନାହିଁ ମୁମ୍ବାଇ।
ଚଳିତ ଆଇପିଏଲ୍ର 63ତମ ଲିଗ୍ ମ୍ୟାଚ୍ରେ ଆସନ୍ତାକାଲି ମୁମ୍ବାଇ ଇଣ୍ଡିଆନ୍ସ ଘରୋଇ ଗ୍ରାଉଣ୍ଡରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ। ଉଭୟ ଦଳ ପାଇଁ ଏହି ମ୍ୟାଚ୍ ଶେଷ ସୁଯୋଗ ନେଇ ଆସିଛି। ତିନିଟି ଦଳ ପ୍ଲେ ଅଫ୍ରେ ପ୍ରବେଶ କରିସାରିଛନ୍ତି। ପାଞ୍ଚଟି ଦଳ ଦୌଡ଼ରୁ ବାଦ୍ ପଡ଼ିସାରିଛନ୍ତି। ବାକି ରହିଛନ୍ତି କେବଳ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଉଭୟ ଦଳ 12ଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। 14 ପଏଣ୍ଟ ସହ ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ଏବଂ 13 ପଏଣ୍ଟ ସହ ଦିଲ୍ଲୀ କ୍ୟାପିଟାଲ୍ସ ପଞ୍ଚମ ସ୍ଥାନରେ ରହିଛି। ଗତମାସ 13 ତାରିଖରେ ଉଭୟ ଦଳ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ 12 ରନ୍ରେ ଉକ୍ତ ମ୍ୟାଚ୍ ଜିତିଥିଲା। ଏହାପରେ ଦଳ କ୍ରମାନ୍ୱୟରେ ଆଉ ପାଞ୍ଚଟି ମ୍ୟାଚ୍ ଜିତି ପ୍ଲେ ଅଫ୍ ଦାବିଦାର ରୂପେ ଉଭା ହୋଇଥିଲା। ସେହିପରି ପ୍ରଥମ ଚାରିଟି ମ୍ୟାଚ୍ ଜିତିଥିବା ଦିଲ୍ଲୀ କ୍ୟାପିଟାଲ୍ସ ଏହି ପରାଜୟ ପରେ ଆଉ ଲୟକୁ ଫେରିପାରିନାହିଁ। ମୁମ୍ବାଇ ଇଣ୍ଡିଆନ୍ସକୁ ୱାଙ୍ଖଡ଼େରେ ହରାଇବାକୁ ହେଲେ ଦିଲ୍ଲୀ କ୍ୟାପିଟାଲ୍ସକୁ ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ କରିବାକୁ ହେବ। ଆଜି ସମସ୍ତଙ୍କ ନଜର ରୋହିତ ଓ ତାଙ୍କ ଫ୍ୟାନ୍ସଙ୍କ ଉପରେ ରହିବ। ୱାଙ୍ଖଡ଼େ ଷ୍ଟାଡିୟମର ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିଲେ ମଧ୍ୟ ପେସ୍ ବୋଲରମାନେ ନୂଆ ବଲ୍ରେ ଫାଇଦା ଉଠାଇ ପାରିବେ।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।